ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ସନ୍ଦୀପ୍ତା। ତହସିଲଦାରଙ୍କ ନିର୍ଦ୍ଦେଶକୁ ଗ୍ରହଣ କରୁନି ଜବରଦଖଲକାରୀ। ଦଶରଥପୁର ତହସିଲ ଅଧୀନସ୍ଥ ଖାନ ନଗର ପଞ୍ଚାୟତ ନୂଆପାଟଣା ରାଜସ୍ୱ ଗ୍ରାମର ଏକ ଅନାବାଦୀ ଜମିକୁ ଦୁଇ ଗଣ ଗ୍ରାମର ଭାଗବତ ନାୟକଙ୍କ ପୁତ୍ର ଶ୍ରୀନିବାସ ନାୟକ ଜବରଦଖଲ କରୁଛନ୍ତି। ସୂଚନା ମୁତାବକ, ହଲ୍ ଖାତା ନମ୍ବର 362 ଓ ଖସଡ଼ା ନମ୍ବର 423 ଥିବା ଜମିଟି ଶାବକରେ ଅନାବାଦୀ ଉଲ୍ଲେଖ ଅଛି। ଉକ୍ତ ଜମିରେ ଶ୍ରୀନିବାସ ବଳପୂର୍ବକ ଏବଂ କ୍ୟାଟରିଂ ଘର ତିଆରି କରୁଛନ୍ତି। ଏହାର ପ୍ରତିବାଦରେ ଗ୍ରାମର କମଳାକାନ୍ତ ନାୟକ, ପ୍ରଭାତ ନାୟକ, ଭରତ ମଲ୍ଲିକ, ଦୀପକ କୁମାର ନାୟକ, ବିଷ୍ଣୁ ମଲ୍ଲିକ, ମକର ମଲ୍ଲିକ, ଧ୍ରୁବ ମଲ୍ଲିକ, ମନୋଜ ନାୟକ, ସୁଭାଷ ମଲ୍ଲିକ, ହୃଦାନନ୍ଦ ସେନାପତି, ସୋମନାଥ ନାୟକ ପ୍ରମୁଖ ଦଶରଥପୁର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ତହସିଲଦାର କାର୍ଯ୍ୟ ବନ୍ଦ ପାଇଁ ଆର୍ଆଇଙ୍କ ମାଧ୍ୟମରେ ନୋଟିସ୍ ଦେଇଥିଲେ। ଆର୍ଆଇ ଓ ଶ୍ରୀନିବାସଙ୍କ ଭିତରେ ବୁଝାମଣାରେ ଶ୍ରୀନିବାସ କାର୍ଯ୍ୟ ବନ୍ଦ କରିବା ପରିବର୍ତ୍ତେ ଘର କାର୍ଯ୍ୟ ଦ୍ରୁତ ଗତିରେ କରିଚାଲିଛନ୍ତି। ଗତକାଲି ପ୍ରତିପକ୍ଷ ତହସିଲଦାରଙ୍କୁ ପୁନଶ୍ଚ ଅଭିଯୋଗ କରିବାରୁ ତହସିଲଦାର ଅତିରିକ୍ତ ତହସିଲଦାରଙ୍କୁ ପଠାଇ ସରଜମିନି ତଦନ୍ତ କରି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତହସିଲଦାରଙ୍କ ନିର୍ଦ୍ଦେଶକୁ ଶ୍ରୀନିବାସ ଫୁ କରି ଉଡ଼େଇ ଦେଇ ଆଜି ପୁନଶ୍ଚ ଘର କାର୍ଯ୍ୟ କରୁଛନ୍ତି। ତହସିଲଦାରଙ୍କ ଠାରୁ ଆହୁରି ଏକ ବଡ଼ ଶକ୍ତି ଅଛି, ଯାହାଙ୍କ ପାଖରେ ତହସିଲଦାରଙ୍କ ନିର୍ଦ୍ଦେଶ ପାଣିରେ ଗାର ବୋଲି ପ୍ରମାଣିତ ହେଉଛି।
ମୋ ନାଁ କମଳାକାନ୍ତ ନାୟକ, ପିତା ହେଉଛନ୍ତି ଦ୍ୱାରିକାନାଥ ନାୟକ, ଗ୍ରାମ ଦୁବକଣ। ନୂଆ ସମସ୍ୟା ହେଉଛି ନୂଆପଟଣା ମୌଜାରେ ଯେ ଶ୍ରୀନିବାସ ନାୟକ, ପିତା ହେଉଛନ୍ତି ଭାଗବତ ନାୟକ, ସରକାର ଜମି ଉପରେ ସେ ସ୍ଥାୟୀ ଗୃହ ନିର୍ମାଣ କରୁଛନ୍ତି। ସେଟା ହେଉଛି ସରକାର ଜମି। ଆମେ ଗ୍ରାମବାସୀମାନେ ଆମେ ଏ ଜିନିଷକୁ ଆମେ ଅବଜେକ୍ସନ୍ କରିଥିଲୁ ଆସି ତହସିଲ ସାର୍ଙ୍କ ସାମ୍ନାରେ। ତହସିଲ ସାର୍ ଆର୍ଆଇକି ଫରୱାର୍ଡ଼ କରିଥିଲେ। ଆର୍ଆଇ ମୃତ୍ୟୁଞ୍ଜୟ ମିଶ୍ର, ତାରପରେ ହେଉଛି ସତ୍ୟ ମଲ୍ଲିକ, ନା ମୃତ୍ୟୁଞ୍ଜୟ ମଲ୍ଲିକ, ସତ୍ୟ ମଲ୍ଲିକ, ଏ ଦୁଇ ଜଣକୁ ଫରୱାର୍ଡ଼ କରିଥିଲେ ସାର୍। କିନ୍ତୁ ଯାଇକି ସେମାନେ ଷ୍ଟପ୍ କନଷ୍ଟ୍ରକ୍ସନ୍ ଲଗାଇଥିଲେ। 2 ଦିନ କାମ ବନ୍ଦ ଥିଲା। 2 ଦିନ କାମ ବନ୍ଦ ଥିଲା ପରେ ଫେର ସେ ଲୋକ ଜୋର ଜବରଦସ୍ତି ଫେର ଗୃହ ଆରମ୍ଭ କରିଛି। ବର୍ତ୍ତମାନ ପାଇଁ ଯେତେ ଦୂର ଜଣାପଡ଼ୁଛି, ଏମାନେ ସେ ଦୁଇ ଜଣ ଜଡ଼ିତ ଅଛନ୍ତି। ସେ ତ ପଇସା ପଇସି କୌଣସି ମାମଲତି ହେଇଛି କିମ୍ବା କିଛି ଗୋଟେ ହେଇଛି, ସେ ଲୋକକୁ ଫେର ବୋଧେ ଅର୍ଡ଼ର ଦେଇଛନ୍ତି କାମ କରିବା ପାଇଁ। ସେ ଲୋକ କାମ କରୁଛନ୍ତି, କାମ ବନ୍ଦ ହେଇନି। ସେଥିପାଇଁ ଆମେ ସମସ୍ତେ ତହସିଲଦାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ୟାର ହଁ ସ୍ଥାୟୀ ପ୍ରତିକାର, ଏଟାକୁ ବନ୍ଦ କରା।
ମୁଁ ସୋମନାଥ ନାୟକ, ପିତା ନିରଞ୍ଜନ ନାୟକ। ମୁଁ ଦୁବକଣ ଗ୍ରାମର ଅଧିବାସୀ।
ସମସ୍ୟା ହେଇଛି?
ସମସ୍ୟା କି ଜଣେ ବଳପୂର୍ବକ ଲୋକ ଶ୍ରୀନିବାସ ନାୟକ ସରକାରୀ ଜାଗାରେ ସେ ସ୍ଥାୟୀ ଗୃହ ନିର୍ମାଣ କରୁଛନ୍ତି।
ତହସିଲଦାରଙ୍କ ପାଖରେ
ତହସିଲଦାର ପାଖରେ ଆମେ ଅଭିଯୋଗ ଦେଇଥିଲୁ। ସାର୍ ଇମିଡ଼ିଏଟ୍ ବି ସେଟାକୁ ଫରୱାର୍ଡ଼ କରିଦେଇଥିଲେ। ଆର୍ଆଇ ହେଉଛନ୍ତି ମୃତ୍ୟୁଞ୍ଜୟ ମଲ୍ଲିକ ଆଉ ସତ୍ୟ ମଲ୍ଲିକକୁ ଫରୱାର୍ଡ଼ କରିଦେଇଥିଲେ। ଆର୍ଆଇ କିଛି ଦିନ ପରେ ଆମକୁ ଫାଷ୍ଟ ଏଣ୍ଟରଟେନ୍ କଲେ ନାହିଁ। ପରେ ପ୍ରେସରରେ ଯାଇକି ତାଙ୍କୁ ଷ୍ଟପ୍ କନଷ୍ଟ୍ରକ୍ସନ୍ ନୋଟିସ୍ ଦେଇଛନ୍ତି। ଦେବା ସତ୍ତ୍ୱେ ବି ସ୍ଥାୟୀ ଗୃହ ନିର୍ମାଣ ଚାଲିଛି। ବର୍ତ୍ତମାନ ଆମେ ଆର୍ଆଇକୁ ଫୋନ୍ କଲେ ସେ ଫୋନ୍ ପିକ୍ କରୁନାହାନ୍ତି ବା ଆର୍ଆଇ ଅଫିସରେ ବର୍ତ୍ତମାନ ତାଲା ପଡ଼ିଛି। ସେଥିପାଇଁ ଆମେ ତହସିଲଦାରଙ୍କ ନିକଟରେ ଦାବି ରଖୁଛୁ, ଯେଉଁ ସ୍ଥାୟୀ ଗୃହ ନିର୍ମାଣ ଚାଲିଛି ସେଟାକୁ ତୁରନ୍ତ ବନ୍ଦ କରାଯାଉ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।